ଚ୍ୟାନେଲକୁ। ଆଜି ଆମର ମ୍ୟାରେଜ୍ ଆନିଭର୍ସରୀ, କିନ୍ତୁ ମାନେ ଗାଧୋଇକି ସିଧା ସ୍କୁଲ ହିଁ ଆସିଛି ନା ମାନେ ମନ୍ଦିର ଯାଇ ହେଲା ନା କିଛି ବି କରିହେଲା। ତ ମାନେ ବହୁତ ଆଶା ଥାଏ ସବୁ ଥର, କିନ୍ତୁ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ତ ସେଇ ଅନୁସାରେ ଯାହା ହେଇପାରେ ସେଇଆ କରୁ। ତେଣୁ ଆଜି ଦିନ ସାରା ଆମ ମ୍ୟାରେଜ୍ ଆନିଭର୍ସରୀରେ ମୁଁ କ'ଣ କଲି ଦେଖିବା। ମୁଁ ବି ଜାଣିନି କ'ଣ ହେବ। ହଜବେଣ୍ଡ ତ ଆସିନାହାନ୍ତି, ଆସିବେ କହିଛନ୍ତି। ତେଣୁ ଦେଖାଯାଉ କ'ଣ ହେବ। କିନ୍ତୁ
ଯେଉଁ ଆମର ଶିକ୍ଷା ସପ୍ତାହ ଚାଲିଛି, ସେଥିପାଇଁ ଆଜି 6 ଡେ ଥିଲା। ତ ଆଜି ଆମର ଥିଲା ଇକୋ କ୍ଲବ୍ ମିଶନ ଲାଇଫ୍।
ପାଣି ଦିଅ, ପାଣି ଦିଅ।
ତ ସେଥିପାଇଁ ବୃକ୍ଷରୋପଣର କାର୍ଯ୍ୟକ୍ରମ ଆମ ବିଦ୍ୟାଳୟରେ କରାଯାଇଥିଲା। ପ୍ରେସିଡେଣ୍ଟ ଆଉ ଆମ ଟିଚର୍ ମାନେ ସମସ୍ତେ ମିଶି ଆମେ ସବୁ ପ୍ରୋଗ୍ରାମଟିକୁ କରିଥିଲୁ। ଏମିତି ପ୍ରୋଗ୍ରାମ ଆମର ଚାଲିଛି, ଆଜି 6 ଡେ ହେଇଗଲା। ତ ଏସବୁ ପ୍ରୋଗ୍ରାମ ପରେ ମୁଁ ଘରକୁ ଫେରିଥିଲି।
ତ ଫ୍ରେଣ୍ଡସ୍, 11ଟା ବାଜିଗଲାଣି। ତ ସ୍କୁଲ 11ଟା 18 20 ପାଖାପାଖି ବାଜିଲାଣି। ତ ମୁଁ ଏବେ ସ୍କୁଲରୁ ଫେରୁଛି। ପୁଅକୁ ସ୍କୁଲରୁ ଆଣିବାକୁ ଯିବି। ତ ଦିନ ସାରା କ'ଣ ହେବ ମୁଁ ଜାଣିନି। ଏପର୍ଯ୍ୟନ୍ତ ମାନେ ମୋ ହଜବେଣ୍ଡ ଫୋନ୍ ହିଁ ଉଠାଉନାହାନ୍ତି, ସୁଇଚ୍ ଅଫ୍। ବହୁତ ଟେନସନ୍ରେ ଅଛି ମୁଁ। ଦେଖାଯାଉ କ'ଣ କେତେବେଳେ ଫୋନ୍ ଉଠାଉଛନ୍ତି। ତ ଏମିତି କରିବା କିନ୍ତୁ ଠିକ୍ ନୁହେଁ। ଫୋନ୍ଟା ତ ଉଠେଇବା କଥା। ସୁଇଚ୍ ଅଫ୍ କେବେ ରୁହେନି। ଆଜି ଦୁଇଟା ଯାକ ନମ୍ବର ସୁଇଚ୍ ଅଫ୍ ଅଛି। ତେଣୁ ବହୁତ ଟେନସନ୍ରେ ଅଛି ମୁଁ। କେତେବେଳେ ଉଠାଉଛନ୍ତି, କଥା କେତେବେଳେ ହେବି, ଦେଖାଯାଉ।
ଫାଇନାଲି 12:30ରେ ହିଁ ସିଏ ମୋତେ ଫୋନ୍ କରିଥିଲେ। ମୁଁ ଜାଣିବାକୁ ପାଇଲି କି ତାଙ୍କର ମୋବାଇଲ ସୁଇଚ୍ ଅଫ୍ ହେଇଯାଇଥିଲା ଆଉ ଚାର୍ଜର ମିଳୁନଥିଲା। ରାତିରେ ଚାର୍ଜ ବସେଇ ନଥିଲେ, ସେଥିପାଇଁ ଚାର୍ଜ ବସେଇକି ମୋତେ କଲ୍ କରିଥିଲେ ଆଉ କହିଲେ ଫେରୁଛନ୍ତି ବୋଲି, 4ଟା ବେଳେ ପହଞ୍ଚିବେ। ତେଣୁ ତା ଭିତରେ ମୁଁ ମୋର ଯେଉଁ ନୂଆ ଡ୍ରେସ୍ଟା କରିଥିଲି ସାଲଗିରା ପାଇଁ ପିନ୍ଧିଲି। ଆଣିବାକୁ ଯିବି ତାଙ୍କୁ, କାରଣ କାର୍ଟା ଦେଇଛନ୍ତି ସର୍ଭିସିଂରେ, ବସ୍ରେ ଆସୁଛନ୍ତି। ତ ତା ଭିତରେ ଛୁଆମାନେ ଟିକେ ଶୋଇଯାଇଥିଲେ। ମୁଁ ଉଠିକି ମୋ ଆଲବମ୍ରେ, ଆଗରୁ ତ ମୋବାଇଲରେ ରଖା ହେଇନଥିଲା, କ୍ୟାମେରାରେ ଫଟୋ ଉଠାଇଥିଲା ଆମ ବାହାଘର ବେଳରେ। ଏସବୁ ଯେଉଁ ଗଲା ବାହାଘର ଫଟୋ ଆଉ ତାପରେ ପରେ ଯେଉଁ ଯେଉଁ ସବୁ ଫଟୋ ଥିଲା, ତାକୁ ମୁଁ ଦେଖିଥିଲି, ଆପଣମାନଙ୍କ ସହିତ ସେୟାର କରିଥିଲି। ତ ଏଇସବୁ କାମ ମାନେ ସ୍ପେଶାଲ୍ ଅକେଜନ୍ ଏସବୁ ଦେଖିବାକୁ ଭଲ ଲାଗେ। ତେଣୁ ଏସବୁ ପୁରୁଣା ମୁହୂର୍ତ୍ତ ଯେଉଁଟା ଭଲ ଲାଗେ। ତ ମୁଁ ତାପରେ 4ଟା ପାଖାପାଖି ହେଇଥିଲା, ମୁଁ ଯାଇକି ହଜବେଣ୍ଡକୁ ନେଇକି ଆସିଥିଲି। ଆସିଲା ପରେ ସେ କେବେ ବସ୍ରେ ଆସନ୍ତି, ବସ୍ ଆସିଲେ ମୁଣ୍ଡ ତାଙ୍କର କ'ଣ ହେବ, ମୁଁ ଯେମିତି ଆମେ କାର୍ରେ ବସିଲେ ହୁଏ, ସେଥିପାଇଁ ପୁଅ ଘଷୁଛି। ତାପରେ ପୁଅକୁ ଟ୍ୟୁସନ୍ ଛାଡ଼ିବାକୁ ଯାଇଥିଲି। ଆସିଲା ବେଳକୁ କିଛି ତ ସେ କରିବାକୁ ଦେବେନି, ସେଥିପାଇଁ ଗୋଟେ କେକ୍ ନେଇକି ଆସିଥିଲି ସାଙ୍ଗରେ। କେକ୍ ଗୋଟେ କାଟିକି ସେଲିବ୍ରେଟ୍ କରିଦେବା, କାରଣ ପୁଅର ବାର୍ଥଡ଼େ ଥାଏ ୟା ପରେ ପରେ। ତ ଆମେ ତାଙ୍କରି ବାର୍ଥଡ଼େ ତାରି ହିଁ ସେଲିବ୍ରେସନ୍ କରୁ ବଡ଼ ପୁଅର। ସେଥିପାଇଁ ଗୋଟେ କେକ୍ ଆଉ ମୁଁ ଏଇ ବେନିୟନଟା ତାଙ୍କୁ ଦେଇଛି। କେମିତି ହେଇଛି ନିହାତି ଜଣାଇବେ। କେକ୍ଟେ କାଟି ଦେଇକି ଆମେ ସେଲିବ୍ରେଟ୍ କରିଥିଲୁ। ଘରେ ସମସ୍ତେ କେକ୍ ହିଁ ଖାଇଥିଲୁ, ଆଉ କିଛି ସ୍ପେଶାଲ୍ ଆମର ହେଇନି। ତ ପୁଣି ଦେଖା ହେବ ମୋର ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ଟେକ୍ କେୟାର, ବାଏ ବାଏ।